ଭଟଲି ଅନ୍ତର୍ଗତ ନୂଆଗଡ଼ ଗ୍ରାମର ଲକ୍ଷ୍ମୀନାରାୟଣ ହାଇସ୍କୁଲର ଖେଳ ପଡ଼ିଆଠାରେ ନୂଆଗଡ଼ କ୍ରୀଡ଼ା ସଂଗଠନ ଆନୁକୂଲ୍ୟରେ ଚାଲିଥିବା ରାଜା ବଳରାମ ଦେଓ ଅନ୍ତଃରାଜ୍ୟ କ୍ରିକେଟ ଚାମ୍ପିଅନସିପ୍ରେ ଆଜି ରାଉରକେଲା ଦଳ ଓ ପାଟନାଗଡ଼ ଦଳ ମଧ୍ୟରେ ଖେଳ ହୋଇଥିଲା। ଏଥିରେ ରାଉରକେଲା ଦଳ 25 ଓଭରରେ 222 ରନ୍ କରିଥିବା ବେଳେ ତାର ଜବାବରେ ପାଟନାଗଡ଼ ଦଳ 143 ରନ୍ କରି ପରାସ୍ତ ହୋଇଥିଲେ। ୱାଲ୍ଟର ଟୋପୋଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା। ମହମ୍ମଦ ଇସାକ ଓ ପ୍ରଭଞ୍ଜନ ବଲ ଅମ୍ପାୟାର ଭାବରେ ଖେଳକୁ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବରେ ସୋହେଲା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଜୀବର୍ଦ୍ଧନ ବରିହା ଯୋଗଦାନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ମୁନ୍ସି ପାତ୍ର, ସତ୍ୟରାମ ଖମାରୀ, ସଚିଦାନନ୍ଦ ଖମାରୀ, ରାଜକୁମାର ସାହୁ, ଯୋଗେଶ୍ୱର ପ୍ରଧାନ, ରୋମାଞ୍ଚଲ ଖମାରୀ, କିଶୋର ଖମାରୀ ପ୍ରମୁଖ ଯୋଗଦାନ କରିଥିଲେ। ପବିତ୍ର ଶାହ, ଅଶୋକ ବଘେଲ ଧାରା ବିବରଣୀ ପ୍ରଦାନ କରିଥିବା ବେଳେ ରାଜକୁମାର ସାହୁ ଓ ସନ୍ଦୀପ ସାହୁ ସ୍କୋରରେ ଥିଲେ। ଏଥିରେ ସୁରଞ୍ଜନ ସାହୁ, ସବ୍ୟସାଚୀ ବାରିକ, ଅଶ୍ୱିନୀ ସାହୁ, ଲୋଚନ ଖମାରୀ, ସୁନନ୍ଦ ସାହୁ, ବନବସ ଖମାରୀ, ଦ୍ରୋଣ ପଶାୟତ ପ୍ରମୁଖ ସହଯୋଗ କରିଥିଲେ।